Friends, welcome to my YouTube channel. ଆଜିର ଭିଡ଼ିଓଟି ଖାସ୍ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେଉଁମାନେ କି ବର୍ତ୍ତମାନ 9, 10, +2ରେ ପଢ଼ୁଛନ୍ତି। କାହିଁକିନା ଆଜିର ଏହି ଭିଡ଼ିଓରେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଟାଇମ୍କୁ କିପରି ମ୍ୟାନେଜ୍ କରିବା ଏବଂ ନିଜର ସେଲ୍ଫ ଷ୍ଟଡ଼ି ପାଇଁ କିପରି ଟାଇମ୍ ଟେବୁଲ୍ ତିଆରି କରିବା, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କାରଣ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ କେବେ ମଧ୍ୟ ଟାଇମ୍ ଟେବୁଲ୍ ତିଆରି କରନ୍ତି ନାହିଁ, ମନକୁ ଯାହା ଇଚ୍ଛା ହେଲା ତାହାକୁ ପଢ଼ନ୍ତି, ଯାହାଫଳରେ ସେମାନେ ନିଜର ସିଲାବସ୍କୁ କଭର୍ କରିପାରନ୍ତି ନାହିଁ ଓ ନିଜର ପରୀକ୍ଷା ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଓ ଷ୍ଟୁଡେଣ୍ଟ ଲାଇଫ୍ରେ ଟାଇମ୍କୁ ମ୍ୟାନେଜ୍ କରି କିପରି ଭାବରେ ନିଜର ସେଲ୍ଫ ଷ୍ଟଡ଼ି ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ତିଆରି କରିପାରିବେ, ତାହାକୁ ମୁଁ ଗୋଟିଏ ଟାଇମ୍ ଟେବୁଲ୍ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା ଯେ ଆମେ କିପରି ଭାବରେ ନିଜର ସେଲ୍ଫ ଷ୍ଟଡ଼ି ପାଇଁ ଟାଇମ୍ ଟେବୁଲଟି ତିଆରି କରିପାରିବା। How to manage time ବା time table for self study। ଯେଉଁମାନେ କି ନବମ, ଦଶମ ଏବଂ ଯୁକ୍ତ ଦୁଇରେ ପଢ଼ୁଛନ୍ତି, ସେଇ ଷ୍ଟୁଡେଣ୍ଟମାନେ କିପରି ଭାବରେ ନିଜର ସେଲ୍ଫ ଷ୍ଟଡ଼ି ପାଇଁ ବା ନିଜ ଘରେ ପଢ଼ିବା ପାଇଁ କେମିତି ଟାଇମ୍ ଟେବୁଲଟିଏ ତିଆରି କଲେ ସେମାନେ ନିଜର ଏକ୍ଜାମରେ ଭଲ ଭାବରେ ସ୍କୋର କରିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ବା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସେ ନିଜର ଏକ୍ଜାମରେ ମିନିମମ୍ 70 to 80% score ନିଶ୍ଚିତ ଭାବରେ କରିବ, ଯଦି ଏହି ଟାଇମ୍ ଟେବୁଲଟି ଆପଣମାନେ ଫଲୋ କରନ୍ତି। ଓକେ, ଚାଲନ୍ତୁ ଜାଣିନେବା ମର୍ଣ୍ଣିଂରେ ଆମେ କେତେ ଘଣ୍ଟା ନିଶ୍ଚିତ ଭାବରେ ପଢ଼ିବା ଆବଶ୍ୟକ ଓ ନାଇଟ୍ରେ କିପରି ଭାବରେ ଆମେ ପଢ଼ିବା ଆବଶ୍ୟକ। ସର୍ବପ୍ରଥମେ ଆମେ ଜାଣିବା ମର୍ଣ୍ଣିଂ। ଓକେ, ମର୍ଣ୍ଣିଂରେ ଆପଣମାନେ ନିଶ୍ଚିତ ଭାବରେ 6 ଏଏମ୍ରେ ଉଠିବାକୁ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଓ 6ରୁ 6:30 ମଧ୍ୟରେ ଆପଣମାନେ ଫ୍ରେଶ୍ ହୋଇଯିବେ ବା ବ୍ରସ୍ଟେ କରିବେ ଓ ମାଇଣ୍ଡ ଫ୍ରେଶ୍ ହୋଇଗଲା ମାତ୍ରେ ଆପଣମାନେ 6:30ରୁ 8:30 ମଧ୍ୟରେ ଆପଣମାନଙ୍କର ଯେଉଁ ସବଜେକ୍ଟଟି ଡିଫିକଲ୍ଟ ଲାଗେ ବା କଷ୍ଟ ଲାଗେ, ସେଇ ସବଜେକ୍ଟକୁ ଆପଣମାନେ ମିନିମମ୍ 2 ଘଣ୍ଟା ସକାଳ ସମୟରେ ପଢ଼ିବେ। କାହିଁକି ନା ସେହି ସମୟରେ ଆପଣମାନଙ୍କର ମାଇଣ୍ଡ ମଧ୍ୟ ଫ୍ରେଶ୍ ଥିବ। ସେ ଯେଉଁ ପାଠଟି ଆପଣମାନେ ପଢ଼ିବେ, ସେ ପାଠ ଠିକ୍ ଭାବରେ ମନେ ରହିବ। ଓକେ, ଦେନ୍ କ'ଣ କରିବେ ନା 8:30ରୁ 9:30 ମଧ୍ୟରେ ଆପଣମାନେ ବ୍ରେକଫାଷ୍ଟ କରିବେ, ବେଥିଂ କରିବେ ବା ଗାଧୋଇବେ ଏବଂ ରେଡ଼ି ଟୁ ଗୋ ସ୍କୁଲ ବା କଲେଜ। ଆପଣ ସ୍କୁଲ ବା କଲେଜ ଯିବା ପାଇଁ ରେଡ଼ି ହେବେ ଗୋଟିଏ ଘଣ୍ଟା ମଧ୍ୟରେ। ଓକେ, ଫର୍ ଏକ୍ଜାମ୍ପଲ୍, ଆପଣମାନେ 9:30ରୁ 2ଟା ମଧ୍ୟରେ କଲେଜରେ ଷ୍ଟଡ଼ି କଲେ ଆଣ୍ଡ 2 ବଜେ ନିଶ୍ଚିତ ଭାବରେ ଘରକୁ ଆସିବେ। 2ରୁ 2:30 ମଧ୍ୟରେ ଆପଣ ଲଞ୍ଚ କଲେ। ଓକେ, ଯେତେବେଳେ ଲଞ୍ଚ କରି ସାରିବେ, ପରବର୍ତ୍ତୀ ସମୟରେ ଆପଣମାନେ କ'ଣ କରିବେ ନା 2:30ରୁ 3:30 ପର୍ଯ୍ୟନ୍ତ ଶୋଇବେ। ମିନିମମ୍ ଦିନବେଳା ଗୋଟିଏ ଘଣ୍ଟା ପ୍ରତ୍ୟେକ ଦିନ ଶୋଇବେ, କାହିଁକି ନା ଆପଣମାନେ ନାଇଟ୍ରେ ଲେଟ୍ ପର୍ଯ୍ୟନ୍ତ ପଢ଼ିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କର ଯେଉଁ ସବଜେକ୍ଟଟି ବହୁତ ଡିଫିକଲ୍ଟ ଲାଗେ, ସେଇ ସବଜେକ୍ଟକୁ ଆପଣମାନେ 3:30ରୁ 5:30 ପର୍ଯ୍ୟନ୍ତ 2 ଘଣ୍ଟା କୋଚିଂ କଲେ। କୋଚିଂ ମଧ୍ୟ ଆପଣମାନଙ୍କୁ ଗୋଟେ ଦିନରେ ଏ 24 ଆୱାର ରୁଟିନ୍ ଆପଣମାନଙ୍କୁ ମିଳିଗଲା। ଓକେ, କୋଚିଂ କଲେ 2 ଘଣ୍ଟା। ତାପରେ କ'ଣ କରିବେ ନା 5:30 ନିଶ୍ଚିତ ଭାବରେ ଘରକୁ ଆସିବେ। 5:30ରୁ ଆପଣମାନେ 6:30 ପର୍ଯ୍ୟନ୍ତ ମାଇଣ୍ଡ ଫ୍ରେଶ୍ ପାଇଁ ନିଜ ଇଚ୍ଛା ଅନୁସାରେ ଯେଉଁ କାମ ମଧ୍ୟ କଲେ ବା ମୋବାଇଲ ଖେଳିଲେ ବା ଯୁଆଡ଼େ ବୁଲିବାକୁ ଗଲେ। ଓକେ, ଏଇଟା ମର୍ଣ୍ଣିଂରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଆପଣଙ୍କର ଡେଲି ରୁଟିନ୍। ଦେନ୍ ଆମେ ଜାଣିବା କି ଆମେ ରାତ୍ର ସମୟରେ ବା ନାଇଟ୍ରେ ଆମେ କିପରି ଭାବରେ ପଢ଼ିଲେ ଆମେ ଠିକ୍ ଭାବରେ ସ୍କୋର କରିପାରିବା ବା ଭଲ ରିଜଲ୍ଟ କରିପାରିବା ଆମ ନିଜର ବୋର୍ଡ଼ ଏକ୍ଜାମରେ। ଚାଲନ୍ତୁ ଜାଣିନେବା ଏବେ ନାଇଟ୍ରେ ଆମେ କିପରି ଭାବରେ ପଢ଼ିବା ଆବଶ୍ୟକ। ଦେଖନ୍ତୁ, ନାଇଟ୍ ଷ୍ଟଡ଼ି, ନାଇଟ୍ରେ କିପରି ଭାବରେ ଆମେ ପଢ଼ିବା। ଓକେ, ଆପଣ ତ 5:30ରୁ 6:30 ମଧ୍ୟ ଗୋଟେ ଘଣ୍ଟା ଆପଣ ନିଜ ମାଇଣ୍ଡ ଫ୍ରେଶ୍ ପାଇଁ ଯୁଆଡ଼େ ବୁଲି ଯାଇଥିବେ ବା ଯେଉଁ ଖେଳାଖେଳି ମଧ୍ୟ କରିସାରିଥିବେ। ଦେନ୍ କାଣା କରିବେ ନା, 6:30ରେ ଆପଣ ନିଜର ପାଠପଢ଼ା ଆରମ୍ଭ କରିନେବେ। 6:30ରୁ 8ଟା ପର୍ଯ୍ୟନ୍ତ ଆପଣ ନିଜର ଗୋଟିଏ ବୁକ୍ ପଢ଼ିବେ। ଯେଉଁ ବୁକ୍ ମଧ୍ୟ ଆପଣମାନେ ପଢ଼ିବେ, ଆଡ଼୍ କରିବେ ନିଜର ଟାଇମ୍ ଟେବୁଲରେ। ଓକେ, ମୁଇଁ ଖାଲି ଷ୍ଟଡ଼ି ୱାନ୍ ବୁକ୍ ଲେଖିଦେଇଛି। ଓକେ, ଦେନ୍ କ'ଣ କରିବେ ନା, 8ଟାରୁ 9:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଆଉ ସେକେଣ୍ଡ ବୁକ୍ ପଢ଼ିବେ, ଆଉ ଗୋଟିଏ ବୁକ୍ ପଢ଼ିବେ। ଓକେ, ଦେନ୍ କ'ଣ କରିବେ ନା, 9:30 ହେଇଗଲା ମାତ୍ରେ ଆପଣମାନେ 9:30ରୁ 10ଟା ପର୍ଯ୍ୟନ୍ତ ବା 10ଟା ମଧ୍ୟରେ ଆପଣ ଡିନର୍ କରିବେ ବା ରାତ୍ର ଭୋଜନ କରିବେ। ଓକେ, ମୁଁ ଆପଣ ଯେଉଁ ଟାଇମ୍ ଟେବୁଲଟା କହୁଛି, ଆପଣ ଯଦି ଗ୍ୟାରେଣ୍ଟି ସହିତ କହିବି, ଯଦି ଫଲୋ କରିବେ, ନିଜର ବୋର୍ଡ଼ ଏକ୍ଜାମ୍ରେ 70 to 80% score ନିଶ୍ଚିତ ଭାବରେ କରିବେ। ମାତ୍ର ଗୋଟିଏ ମାସ ଫଲୋ କରନ୍ତୁ ଆଉ ଦେଖନ୍ତୁ ନିଜର ସିଲାବସ୍ଟା କଭର୍ ହେଉଛି ନା ନାହିଁ, ଆପଣ ନିଜର ନଲେଜଟା ଇମ୍ପ୍ରୁଭ୍ ହେଉଛି କି ନାହିଁ। ଏଇ ଭିଡ଼ିଓର ଆସିକି କମେଣ୍ଟ ବକ୍ସରେ କହିବେ। ଓକେ, ଦେନ୍ କ'ଣ କରିବେ ନା, 10ଟା ତ ଆପଣମାନେ ଖାନା ଖାଇସାରିବେ ବା ଭୋଜନ କରିବେ। ଓକେ, 10ରୁ ଆଉ ଗୋଟିଏ ବୁକ୍ ପଢ଼ିବେ। 10ରୁ 11:30 ମଧ୍ୟରେ ଆଉ ଗୋଟିଏ ବୁକ୍ ପଢ଼ିବେ, ଯେଉଁ ବୁକ୍ କି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ ପଢ଼ିବା ପାଇଁ ବା ଭଲ ଲାଗେ। କାହିଁକି ନା ଆପଣ ଜାଣିଥିବେ ଯେ 11ଟା ବାଜି ଯାଇଥିବ ବା 11ଟା ସମୟ ହୋଇଯାଇଥିବ, ବେଶୀ ରାତ୍ରି ହୋଇଯାଇଥିବ ନା, ସେହି ସମୟରେ ଆପଣଙ୍କୁ ନିଦ ମଧ୍ୟ ଲାଗିଯାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ବୁକ୍ଟି ଆପଣଙ୍କୁ ବହୁତ ଭଲ ଲାଗେ ବା ଇଣ୍ଟରେଷ୍ଟିଂ ଲାଗେ, ସେ ବୁକ୍ଟି ପଢ଼ିବେ ରାତ୍ର ସମୟରେ ବା ବେଶୀ ଲେଟ୍ ହେଇଯାଇଥିବ ନା ସେବେଳେ ନା। କାହିଁକି ନା ଆପଣଙ୍କୁ ଇଣ୍ଟରେଷ୍ଟିଂ ବୁକ୍ଟା ପଢ଼ିଲେ ଆପଣଙ୍କୁ ନିଦ ମଧ୍ୟ ଭାଙ୍ଗିଯିବ। ଓକେ, ଆପଣମାନେ ପଢ଼ିଲେ 11:30ରୁ 10ରୁ 11:30 ପର୍ଯ୍ୟନ୍ତ ଆପଣ ପଢ଼ିଲେ। ଦେନ୍ କ'ଣ କରିବେ ନା, 11:30ରୁ 12ଟା ପର୍ଯ୍ୟନ୍ତ ମିନିମମ୍ ଅଧା ଘଣ୍ଟା ପ୍ରତ୍ୟେକ ଦିନ 2 ପେଜ୍ ଲେଖିବା ପାଇଁ ଚେଷ୍ଟା କରିବେ ବା ଲେଖିବାଟା ପ୍ରାକ୍ଟିସ୍ କରିବେ। କାହିଁକି ନା ଯେତେବେଳେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେବ, ସେହି ଏକ୍ଜାମ୍ ହଲ୍ରେ ଆପଣମାନେ ବହୁତ ଭଲ ଭାବରେ ବା ସ୍ପିଡ଼ ଲେଖିପାରିବେ, ଯାହାଫଳରେ ଆପଣଙ୍କର ଟାଇମ୍ ମଧ୍ୟ ମ୍ୟାନେଜ୍ କରିପାରିବେ, ସବୁ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଦିନ ମିନିମମ୍ 2 ପେଜ୍ ଲେଖିବା ପାଇଁ ଚେଷ୍ଟା କରିବେ। ଓକେ, ଏବଂ 12ଟା ବାଜିଗଲା ମାତ୍ରେ ଆପଣ ଶୋଇପଡ଼ିବେ। ଓ ପ୍ରତ୍ୟେକ ଦିନ ଯେଉଁ ଆପଣଙ୍କର ନିଜର ଟାଇମ୍ ଟେବୁଲ୍ ଥିବ, ମର୍ଣ୍ଣିଂର 6ରୁ ଉଠିବା କଥା ଓ 6ରୁ 6:30 ମଧ୍ୟରେ ଯେଉଁ ନିଜର ମାଇଣ୍ଡ ଫ୍ରେଶ୍ ହୋଇକରି 6:30ରୁ ଆପଣ ଯେଉଁଟା ପଢ଼ିବା କଥା ଆମ ନିଜର ଟାଇମ୍ ଟେବୁଲ୍ ଅନୁସାରେ, ତାହାକୁ ପ୍ରତ୍ୟେକ ଦିନ ଫଲୋ କରିବେ। ଓକେ, ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ସଣ୍ଡେରେ ଆପଣମାନେ କିପରି କରିବେ। 6 ଦିନ ଆପଣ ଏମିତି ଯଦି ଫଲୋ କଲେ, ସଣ୍ଡେରେ କିପରି କରିବେ? ସଣ୍ଡେରେ କ'ଣ କରିବେ ନା, ଆପଣ ଯେଉଁ ଚାପ୍ଟରଟା ପଢ଼ିଥିବେ ବିଫୋର୍ 6 ଡେଜ୍ରେ, ତାହାକୁ ଆପଣ ରିଭିଜନ୍ କରିବେ, ସବୁ ଚାପ୍ଟରକୁ ରିଭିଜନ୍ କରିବେ, ଯାହାଫଳରେ ଯେଉଁ ଚାପ୍ଟରଟା ଆପଣ ରିଭିଜନ୍ କରିବେ, ସବୁ ଆପଣମାନଙ୍କର ମାଇଣ୍ଡରେ ସେଟ୍ ହେଇଯିବ। ଓକେ, ଏମିତି ଆପଣମାନେ ଏଇ ଟାଇମ୍ ଟେବୁଲକୁ ଫଲୋ କରନ୍ତୁ, ମିନିମମ୍ ମାସେ ପର୍ଯ୍ୟନ୍ତ ଫଲୋ କରନ୍ତୁ। ଯଦି ଆପଣଙ୍କର ସିଲାବସ୍ଟା କଭର୍ ନ ହେଉଛି, ମୋତେ କମେଣ୍ଟ ବକ୍ସରେ ଆଜି ଜଣାଇବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।